କୋଇଡା ଅଞ୍ଚଳରେ ନୁଆ କରି ନିଲାମ ପ୍ରକ୍ରିୟାରେ ପାଇଥିବା ସରକାରୀ ବିଦେଶୀ ଠିପି ବନ୍ଦ ମଦ ଦୋକାନ ବାହାରେ ଗୋଟେ ଶିଶୁ ଛୁଆକୁ ଗୋଟେ ବ୍ୟାଗ୍ ମଦ କାଉଣ୍ଟରରୁ ଆଣିବା ଦେଖି କୋଇଡା ଅଞ୍ଚଳର ଜଣେ ୟୁଟ୍ୟୁବ୍ ଚ୍ୟାନେଲର ସାମ୍ବାଦିକ ଶିଶୁ ଛୁଆକୁ ଏ ବିଷୟରେ କ'ଣ ପାଇଁ ଆଉ କାହା ପାଇଁ ଏତେ ମଦ କାନ୍ଧରେ ବୋହି ନେଇକି ଯାଉଛୁ ପଚାରିବା ପରେ ଘଟଣା ସମ୍ପର୍କରେ ଅବଗତ କରିବା ପାଇଁ ସରକାରୀ ମଦ ଦୋକାନୀ ପାଖକୁ ଯାଇଥିଲେ। ସେ ଦୋକାନ ଭିତରେ ପୂର୍ବରୁ ଜଣେ ତିନି ତାରକା ଅବକାରୀ ଅଧିକାରୀ ବସିଥିଲେ। ତାଙ୍କ ସାମ୍ନାରେ ଥିବା ମଦ ଦୋକାନୀକୁ ପଚାରିବା ପାଇଁ ଯେମିତି ମୋବାଇଲ ବାହାର କରିଥିଲେ, ସେମିତି ଅସଭ୍ୟ ଭାଷାରେ ଗାଳିଗୁଲଜ ସେ ଆରମ୍ଭ କରିଥିଲେ। କହିଲେ, ଆମେ ତୁମର ହାଲତ ବ୍ୟାଣ୍ଡ କରିଦେବୁ। ଏମିତି ଅନେକ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଆମର କେହି କିଛି କରିପାରିବେ ନାହିଁ ବୋଲି କହିଥିଲେ। ଏସବୁ ଘଟୁଥିଲା ଅବକାରୀ ଅଧିକାରୀଙ୍କ ସମ୍ମୁଖରେ। ହେଲେ ଅବକାରୀ ଅଧିକାରୀ ଚୁପଚାପ ବସି ସବୁ ଦେଖୁଥିଲେ। ପରେ ଜଣାପଡ଼ିଲା କି ସେ ମଦ ବେପାରୀ ସେ ସାମ୍ବାଦିକ ବିରୁଦ୍ଧରେ ମୌଖିକ ଥାନାରେ ଅଭିଯୋଗ କରିଥିଲେ। କୋଇଡା ଥାନା ଅଧିକାରୀ ସେ ସାମ୍ବାଦିକ ଜଣଙ୍କୁ ଡାକି ଘଟଣା ବିଷୟରେ ପଚାରି ବୁଝିଥିଲେ। ହେଲେ ସାମ୍ବାଦିକଙ୍କର କିଛି ଭୁଲ ନଥିବାରୁ ବୁଝାଇ ପଠାଇ ଦେଇଥିଲେ। କୋଇଡା ଖଣି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସରକାରଙ୍କ ସର୍ବାଧିକ ରାଜସ୍ୱ ଯୋଗାଉଥିବା ଅଞ୍ଚଳ। ସେ ଦୃଷ୍ଟିକୋଣରୁ କୋଇଡାରେ ମଦ ଦୋକାନୀ ମଧ୍ୟ ସର୍ବାଧିକ ବ୍ୟାପାର କରନ୍ତି। ଏଇଥିପାଇଁ ଏହି ଗ୍ରାମାଞ୍ଚଳର ମଦ ଦୋକାନ ପାଇଁ 80 ପାଖାପାଖି ଲୋକେ ଆବେଦନ କରିଥିଲେ। ଯେଉଁ କୋଇଡା ଅଞ୍ଚଳରେ ସୁଡାନର ସେ ପ୍ରସିଦ୍ଧ ଚିତ୍ର ପରି ଆଜି ବି ଶିଶୁଟିଏ ନିଜର ଭୋକର ଜ୍ୱାଳା ଲିଭାଇବା ପାଇଁ ଅଇଁଠା ପତ୍ର ଚାଟୁଛି, ନିଜ କାନ୍ଧରେ ଅତ୍ୟଧିକ ମାତ୍ରାରେ ମଦ ନେଇ ବୋହୁଛି, ଆଉ ତାପରେ ପୁଣି ଘରେ ଘରେ ମଦ ବେପାରୀଙ୍କ ପସରା ଏବେ ଖଣି ଅଞ୍ଚଳ ପାଇଁ ଚିନ୍ତାର ବିଷୟ। ଏନେଇ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ଖାଲି ବାକି ରହିଲା। Bureau report, A media 24।
ମୋବାଇଲ କରି ତୁମର ହାଲତ ବ୍ୟାଣ୍ଡ ହେଇଯିବା, ଗାଣ୍ଡଟା ଫଟିଯିବ କହୁଛି ନା ତୁମକେ, ତୁମର ଗାଣ୍ଡଟା ଫଟିଯିବ। ଜାନା ସୁଧା ବାରରେ ଫଟୋ ଉଠାଇ ଦିଅ।
ମାନେ ଆମର ଗାଣ୍ଡି ଫଟିଯିବ?
ଆଉ କି ସେ ଅନ୍ ଅଫ୍ ଅଛି।
ନାଇଁ, ଓଡ଼ିଆରେ କ'ଣ କହୁଛୁ କହ। ମାନେ ଆମର ଗାଣ୍ଡି ଫଟିଯିବ ଏ କହୁଛୁ ତ?
ଅନ୍ ଅଫ୍ ଅଛି।
ତୋତେ ପଚାର।
ଅନ୍ ଅଫ୍ ଅଛି, ଯାଇ ଦେଖି।
ତୋତେ ଶୁଣ ତ, ନାଇଁ, ଶୁଣେ।
ନାଇଁ।
ଏ ଶୁଣ ତ, ମାନେ ଶୁଣ, ଆମର ଗାଣ୍ଡି ଫାଟିଯିବ। ଏ ବାବୁ, କହ ତ ଏବେ ଓଡ଼ିଆରେ ଯେନ୍ଟା କହୁଛୁ କହ, ଭଲସେ କହ ବାବୁ। ଓ ଭैया, ଶୁଣେ ତ, ଆପଣ କ'ଣ ମାନେ ଆପଣ ଯୋଉ କହୁଛନ୍ତି ଓଡ଼ିଆରେ କ'ଣ କହୁଛନ୍ତି? ଆମର ଗାଣ୍ଡି ଫାଟିଛି ତ ଆପଣ?
ଅନ୍ ଅଫ୍ ରେ ତୁମେ କରି
ଭାଇ, ଶୁଣନ୍ତୁ। ଆରେ ଗୋଟେ ମିନିଟ୍ ହେଲା।
ନାଇଁ, ଅନ୍ ଅଫ୍ ରେ କରି କରି ଭାଇ।
ଠିକ ଅଛି, ହେଲେ ଆପଣ ନାଇଁ।
ଅନ୍ ଅଫ୍ ଦେଖାଇ ଦିଅ ନା।
ନାଇଁ, ଗାଣ୍ଡଟା ଫାଟିଯିବ ନା କାହାକୁ କହୁଛନ୍ତି?
ଅନ୍ ଅଫ୍ କରି କରିକେ ଦେଖାଇ ଦିଅ। ଅନ୍ ଅଫ୍ ରେ ଭିଡିଓ କରି କରି କରିକେ।
ଭାଇ, ଆପଣ ନାଁଟା କହିବେ?
ସେ ତାକେ ଦେଖେଇ ଦିଅ।
ଆପଣ ନାଁଟା କହିବେ?
ତୁମେ
ହଁ।
ଆସି କରିକେ କେତେ ବାର ତୁମେ।
ହଁ, ଠିକ ଅଛି। ଖାଲି ଶୁଣନ୍ତୁ, ସେ କହୁଛି, ଶୁଣନ୍ତୁ, ଆମର ଗାଣ୍ଡଟା ଫାଟିଯିବ। ଭାଇ, ସାର୍ ଦେଖନ୍ତୁ, ଆପଣ ଏକ୍ସାଇଜ୍ ବାଲା ବସିଛନ୍ତି, ଠିକ ଅଛି। ତାପରେ ବି ଯଦି ଏମିତି ହେଉଛି, ଠିକ ଅଛି, ଗୋଟେ ସାମ୍ବାଦିକକୁ ଆପଣମାନେ ଏମିତି ମାନେ ମିସୟୁଜ୍ କରାହେଉଛି, ହେଲା, ଗାଣ୍ଡଟା ଫାଟିଯିବ ବୋଲି ଯିଏ କହୁଛି, ଠିକ ଅଛି, ବଡ଼ ଭଲ କଥା। भैया, आपका नाम थोड़ा बताएंगे? बताइए तो, आपका नाम थोड़ा बताइए।
अरे, क्या हुआ भैया, ना छोड़िए।
ଆରେ ଶୁଣିଲେ, ବୋଲେ ଗାଣ୍ଡଟା ଫାଟିଯିବ ବୋଲି କହୁଛି ମାଡ଼େ, ସେ କଥା କହୁଛି ମାଡ଼େ। ଭାଇ, ଗାଣ୍ଡି ମାନେ କ'ଣ? ଶୁଣନ୍ତୁ, ଆମେ ଓଡ଼ିଆରେ ଆମେ ଜାଣିଛୁ ଗାଣ୍ଡି ବୋଲି କେଲା। ନାଇଁ, ସେ କଥା କହୁଛି ଆଜ୍ଞା, ଶୁଣନ୍ତୁ। ନାଇଁ, ସେଟା ଅଲଗା କଥା ଆଜ୍ଞା, ପଳେଇବି, ଭଲ କଥା ହେଲା। नहीं, बढ़िया बात है। मैं भैया आपको ସାର୍, ଖାଲି ଗୋଟେ ଆପଣଙ୍କର ବାଇଟ୍ ନେବି ନା କିଛି ନା।
ଆଜ୍ଞା, କ'ଣ କହିବେ, ସେ ଯେଉଁ ଭିଡ଼ିଓ ଭାଇରାଲ ହେଉଛି, ଯେଉଁ ଛୋଟ ଛୁଆଟି ନେଉଛି ତା କାନ୍ଧରେ ମଦ ବୋତଲ, ସେ ଭିଡ଼ିଓ ଭାଇରାଲ ହେଉଛି, କ'ଣ କହିବେ?
ମୁଁ ଜଣେ ସମାଜସେବୀ, ମୋ ନାଁ ହେଉଛି ସହଦେବ ବେହେରା, ଆପଣମାନେ ଜାଣିଥିବେ। ତେଣୁ ଏ ବୟସରେ ଆପଣମାନଙ୍କର ଯେଉଁ ଜାଗାରେ ବହି ବସ୍ତାନି ଆପଣଙ୍କର କାନ୍ଧରେ ନେଇ ବୁଲିବା କଥା, କିନ୍ତୁ ଦୁଃଖର ବିଷୟ ତାକୁ ଆପଣମାନଙ୍କର ମଦ ବୋତଲ ନେଇ ଯେଉଁ ଆପଣମାନଙ୍କର ଯେଉଁ ଏ ଦୃଶ୍ୟ ଅତି ନିନ୍ଦନୀୟ। ଏବଂ କିଛି ଦିନ ତଳେ ଆପଣମାନେ ଜାଣିଥିବେ, ଯେଉଁ ଖଣି ଅଞ୍ଚଳରୁ ଯେଉଁ କୋଟି କୋଟି ଟଙ୍କା ଆପଣଙ୍କର ଯେଉଁ ରାଜସ୍ୱ ଯାଉଛି ଏବଂ ଯେଉଁ ଭୋକର ଯେଉଁ ବିରଳ ଚିତ୍ର, ଯେଉଁ ପିଲା ଆପଣମାନଙ୍କର ଅଇଁଠା ପତ୍ର ଚାଟିବାର ଯେଉଁ ଦୃଶ୍ୟ ଦେଖିଥିଲେ, ତାହା ସାଧାରଣ ସାଧା ଓଡ଼ିଶା କ'ଣ ସାରା ଭାରତବର୍ଷକୁ ଦୋହଲାଇ ଦେଇଥିଲା। ଏବଂ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି ଏବଂ କୋଇଡ଼ା ପ୍ରଶାସନିକ ଯେଉଁଠି ଆପଣଙ୍କର ବ୍ଲକରୁ ଏବଂ ତହସିଲ ଅଫିସରୁ ମାତ୍ର 500 ମିଟର ଦୂରରେ ଏ ବ୍ୟବସ୍ଥା ଆପଣମାନଙ୍କ ଚାଲିଛି। ତେଣୁ ସାମ୍ବାଦିକ ବନ୍ଧୁମାନଙ୍କୁ ଯେଉଁଭଳି ତାଙ୍କୁ ଯେଉଁ ମଦ କାଉଣ୍ଟର ବାଲାକୁ ପଚାରିବାରୁ ଏବଂ ସେଠି ଜଣେ ଅବକାରୀ ବିଭାଗ ମଧ୍ୟ ସେଠି ବସିଛନ୍ତି, ଆମର ଚତୁର୍ଥ ସ୍ତମ୍ଭ କହିଲେ ଆପଣମାନଙ୍କର ଯେଉଁ ସାମ୍ବାଦିକ ବନ୍ଧୁକୁ ଯେଉଁ ବ୍ୟବହାର କଲେ ତା ଅତ୍ୟନ୍ତ ନିନ୍ଦନୀୟ। ତେଣୁ ମୁଁ ପ୍ରଶାସନିକ ବନ୍ଧୁମାନଙ୍କୁ ଏବଂ ଜନସାଧାରଣମାନଙ୍କୁ କହୁଛୁ, ୟାର ପ୍ରତି ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ମୁଁ ଜଣେ ସାମ୍ବାଦିକ ସନ୍ତୋଷ କୁମାର ପାତ୍ର, କୋଇଡ଼ା ବାସିନ୍ଦା।
ଦେଖନ୍ତୁ, କିଛି ଦିନ ତଳେ ଆମେ ଯାଇଥିଲୁ, ଗୋଟେ ଛୋଟ ଛୁଆକୁ ଆମେ ଦେଖିଥିଲୁ। ଛୋଟ ଛୁଆ କାନ୍ଧରେ ଗୋଟେ ମଦ ବୋତଲ ପୁରା ବ୍ୟାଗ୍ ବିରାଟ ବଡ଼ ପୁରା ବୋଝେଇ, ମାନେ ବିପୁଳ ପରିମାଣରେ ମଦ ଧରିକି ଯାଉଥାଏ। ମୁଁ ହଠାତ୍ ଦେଖିଲା ପରେ ତାକୁ ଅଟକି ଗଲି। ଅଟକି ଯାଇକି ଛୁଆକୁ ଟିକେ ପଚାରିଲି, ବାବୁ କେଉଁଠୁ ଆସିଛ, କ'ଣ ଆଉ ଏଇଟା କେଉଁଠୁ ନେଇକି ଆସିଛ? ମୁଁ ଦେଖିଲା ପରେ ଏତେ ଦୁଃଖ ଲାଗିଲା, ସେ ଛୁଆକୁ ଦେଖିଲା ପରେ ମୋତେ ବହୁତ ଦୁଃଖ ଲାଗିଲା। ଯେଉଁ କାନ୍ଧରେ ଆକ୍ଚୁଆଲି ବହି ବସ୍ତାନି ଧରିବା ଜାଗାରେ ସେଇ କାନ୍ଧରେ ସେ ଆଜି ମଦ ବୋତଲ ଧରିକି ଯାଉଛି, କାନ୍ଧେଇକି ଯାଉଛି, ମୋତେ ବହୁତ ଦୁଃଖ ଲାଗିଲା। ଦେଖିଲା ପରେ ମୁଁ ସାଙ୍ଗେ ସାଙ୍ଗେ ଗଲି ଯେଉଁ ମଦ କାଉଣ୍ଟର ସେ ମଦ ନେଇକି ଯାଉଥିଲା, ମୁଁ ସେଠି ଯାଇକି ପହଞ୍ଚିଲି। ପହଞ୍ଚିଲା ପରେ ମୁଁ ସେଠି ଯାଇକି ଦେଖିଲା ବେଳେ ସେ ସେଠି ଜଣେ, ଗୋଟେ ମିନିଟ୍, ସେଠି ମୁଁ ଦେଖିଲି, ଦେଖିଲା ପରେ ସେଠି ଜଣେ ଅବକାରୀ ବିଭାଗର ଜଣେ ବସିଥିଲେ, ସେ ଜଣେ ଅଫିସର ଜଣେ ବସିଥିଲେ। ବସିଲା ପରେ ମୁଁ ସେଠି ଦେଖିଲି, ମାନେ ମୁଁ ପଚାରିବାକୁ ଗଲି। ଯେତେବେଳେ ମୁଁ କ୍ୟାମେରା ଅନ୍ କଲି, ପଚାରିଲି ସେଠି ଡାଇରେକ୍ଟ ମୋର ଯାଇକି ପଚାରିଲି, ସାର୍ ଆକ୍ଚୁଆଲି ଏଇଭଳିଆ ଘଟଣା ଦେଖିବାକୁ ପାଇଲି, ଆପଣଙ୍କ ସାମ୍ନାରେ ଏଇଭଳିଆ ହେଉଛି। ସେଠି ଜଣେ ମଦ ଦୋକାନୀ, ଯିଏ ମଦ ଦୋକାନୀଙ୍କ ମାଲିକ, ସେ ଆସିକି ଅସଭ୍ୟ ଭାଷାରେ ଗାଳି ଯେଉଁ ରକମ ଦେଇଛି, ଆପଣମାନେ ଯଦି ଆପଣ ଭିଜୁଆଲ୍ ମାଧ୍ୟମରେ ଦେଖିବେ ଆପଣ ଦେହ ସହିବନି। ଜଣେ ସାମ୍ବାଦିକକୁ ଏଇ ଟାଇପ୍ର ମାନେ ଗାଳି ଗୋଲଜ କରିବା, ଆପଣମାନେ ଚିନ୍ତା କରି କୁହନ୍ତୁ, ମାନେ ଏଇଟା ହେଉଛି ମାନେ ନ୍ୟାୟ କି କ'ଣ କୁହନ୍ତୁ? ଯେହେତୁ ଆପଣମାନେ ଦେଖନ୍ତୁ କୋଇଡା ଅଞ୍ଚଳ, ଯେଉଁଟାକି କିଛି ଦିନ ପୂର୍ବରୁ ଆପଣମାନେ ଦେଖିଥିଲେ ଛୋଟ ଛୋଟ ଛୁଆମାନେ ଯେଉଁଟାକି ଅଇଁଠା ପତ୍ର ଚାଟିବା କିମ୍ବା ଏମିତି ବହୁତ ଆପଣ ଦେଖିଛନ୍ତି, ମାନେ ଗରିବୀର ପୁରା ସବୁ ଜିନିଷ ନଗ୍ନ ଚିତ୍ର ଆପଣ ଦେଖିଛନ୍ତି। ଯେଉଁ ଛୁଆ କାନ୍ଧରେ ଧରିବା କଥା ବହି ବସ୍ତାନି ଧରିକି ସ୍କୁଲ ଯିବା, ଏଇସବୁ ଜିନିଷ ସହ ପାଏ, କିନ୍ତୁ ସେଠି ଆଜିକା ଡେଟ୍ରେ ଦେଖନ୍ତୁ ସେଇ ପିଲା ତା ଭୋକ ଉପାସ ନ ଶୋଇ ସେ ଭୋକ ଉପାସରେ ଆଜି ମଦ ବୋତଲ କିମ୍ବା ବ୍ୟାଗ୍ ଧରି ବୁଲୁଛି ହେଲା। ଏଇସବୁ ଜିନିଷ ମୋତେ ଭାରି ଦୁଃଖ ଲାଗିଲା। ତାପରେ ମୋତେ କାଲି ଥାନାରୁ କିଛି ମୋତେ ଫୋନ୍ ଆସିଥିଲା, ମୁଁ ସେଠି ଥାନା ଅଧିକାରୀଙ୍କ ପାଖକୁ ଯାଇଥିଲି। ମୋ ସାଙ୍ଗରେ କିଛି କଥାବାର୍ତ୍ତା ହେଲା ପରେ ସେ କହିଲେ ନାଇଁ ଆକ୍ଚୁଆଲି ଆପଣଙ୍କର କିଛି ଭୁଲ ନାହିଁ। ମାନେ ଚିନ୍ତା କରନ୍ତୁ, ଗୋଟେ ମଦ ଦୋକାନୀ ୟା ତ ଗାଳି ଦେଉଛି, ତାପରେ ବି ଯାଇକି ଥାନାରେ ଯାଇକି ଅଭିଯୋଗ କରୁଛି। ମାନେ ଚିନ୍ତା କରନ୍ତୁ କେଉଁ ଟାଇପ୍ର ଏଇଭଳି ମାନେ ଚାଲିଛି କୋଇଡ଼ାରେ ଏଭଳିଆ ଅବସ୍ଥା, ଆପଣ କ'ଣ କହିବି କୁହନ୍ତୁ? ଆଚ୍ଛା ଦେଖନ୍ତୁ, ମୁଁ କହିବାକୁ ଚାହୁଁଛି ଯେ ଆମର ଯେଉଁ ପ୍ରଶାସନ, ଜିଲ୍ଲା ପ୍ରଶାସନ ତଥା ଏଠିକାର ଯିଏ ଅଧିକାରୀ ଯିଏ ଅଛନ୍ତି ତା ପ୍ରତି ମାନେ ଉଚିତ ପଦକ୍ଷେପ ନେବା ଦରକାର। ନହେଲେ ଯେଭଳି ଆପଣମାନେ ଦେଖିଥିଲେ ଗଣମାଧ୍ୟମରେ ବି ଅଇଁଠା ପତ୍ର ଚାଟିବା କିମ୍ବା ଗରିବୀର ଯେଉଁ ଅବସ୍ଥା ଆପଣମାନେ ଦେଖିଥିଲେ, ପୁଣି ଏମିତି ବାରମ୍ବାର ହେବ ବୋଲି ମୁଁ ଏ କରୁଛି। କିନ୍ତୁ ମୋର ଗୋଟେ ଅନୁରୋଧ ଅଛି ଜିଲ୍ଲା ପ୍ରଶାସନକୁ, ୟା ଭିତରେ ମାନେ ତୁରନ୍ତ ପଦକ୍ଷେପ ନେବା ଜରୁରୀ।